ଦେଖନ୍ତୁ, ଓଡ଼ିଶା ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ୍ଟି ଆସିଯାଇଛି ଆପଣଙ୍କର। ଏବଂ ଦେଖନ୍ତୁ, ଆପ୍ଲାଏ କେମିତି କ'ଣ ରହିବ ଏବଂ କେଉଁମାନେ ଏଲିଜିବିଲିଟି ହେଇପାରିବେ ଏଇ ଜବ୍ଟିକୁ, ସାଲାରୀ କେମିତି କ'ଣ ରହୁଛି ଏବଂ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ କ'ଣ ରହିଛି, ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଶେଷରେ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ କହିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ରିକ୍ରୁଟମେଣ୍ଟ 2024। ତ ୟାର ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ ନା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ ଜବ୍ ବେସିସ୍ଟି ଏବଂ ଟାଇପ୍ ଅଫ୍ ଜବ୍ ରହିଛି ଆପଣଙ୍କର କ'ଣ ନା ରେଗୁଲାର ବେସିସ୍ ଏବଂ କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ପୋଷ୍ଟ ରହିଛି ଭେରିୟସ୍ ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହିଛି କ'ଣ ଆପଣଙ୍କର 500 ପ୍ଲସ୍ଟି ଟୋଟାଲ୍ ପୋଷ୍ଟ ରହିଛି ଭେକେନ୍ସି। ଏବଂ ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଏବଂ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂଟି କେଉଁଠି ରହିବ? ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶାରେ ଏବଂ ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏହାକୁ both male and female candidate apply କରିପାରିବେ ଏଇ ଜବ୍ଟିକୁ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ଟି ଆପଣଙ୍କର କ'ଣ ରହିଛି ଦେଖିପାରୁଥିବେ। ଆପଣଙ୍କର ମିନିମମ୍ ଏଜ୍ ରହୁଛି 8 class, 10th class, +2, diploma, degree ଆପଣ କରିଥିବେ କହିଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି ହେଇପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି ମିନିମମ୍ ଏଜ୍ ହେଉଛି 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। 18 ବର୍ଷ ହେଉଛି ମିନିମମ୍ଟି ଏବଂ ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ତ ୟାର ସେଭଳିଆ କ'ଣ ନା ଏଜ୍ ରିଲାକ୍ସେସନ୍ଟି ଦେଖିନେବେ। OBC candidate ପାଇଁ କ'ଣ ରହିଛି ନା 3 ଇୟର୍ସ ରହିଛି। SC, ST, PWD 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ଏବଂ PWD plus SC, ST 15 ବର୍ଷ ରହିଛି। ତ ଏଭଳିଆ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ରହିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଆପଣଙ୍କର ସାଲାରୀ ବେସିସ୍ କ'ଣ ରହିଛି, ସାଲାରୀ କେତେ କ'ଣ ମିଳିବ। ତ ଦେଖନ୍ତୁ, ଷ୍ଟାର୍ଟିଂ ରହିବ ଆପଣଙ୍କର 13,000 ଟୁ 25,000 ମଧ୍ୟରେ ପର ମନ୍ଥ ରହିବ ଆପଣଙ୍କର କ'ଣ ନା ସାଲାରୀଟି। ଷ୍ଟାର୍ଟିଂରେ ରହିବ ଆପଣଙ୍କର 13,000। ତ ଆସ୍ତେ ଆସ୍ତେ ଆପଣଙ୍କର ସାଲାରୀ ବଢ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ ନା ମାର୍କ ବେସିସ୍ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ବେସିସ୍ରେ ରହିବ। ତ ଏଇ ଦୁଇଟି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ ଏଭଳି। ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେମିତି କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଫିଜ୍ ଆପଣଙ୍କର ରହିଛି ଅଲ୍ କ୍ୟାଣ୍ଡିଡେଟ୍ ଫର୍ ଅଲ୍ ମାନେ ଫ୍ରି ରହିବ ଆପଣଙ୍କର। ଅଲ୍ କ୍ୟାଣ୍ଡିଡେଟ୍ କ'ଣ ରହିବ ନା ଫ୍ରି ରହିବ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ରେ ଆପ୍ଲାଏ ଫିଜ୍। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ କ'ଣ କ'ଣ ରହିଛି ଆପଣଙ୍କର। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ରହିଛି, ଫାର୍ଷ୍ଟ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆପଣମାନେ କ୍ୱାଲିଫିକେସନ୍ କ'ଣ କରିଛନ୍ତି ସେଇଟା ସାର୍ଟିଫିକେଟ୍ ଦେବେ। ନେକ୍ସଟ ରହିଲା ଆପଣଙ୍କର କ'ଣ date of birth, high school certificate ଦେବେ ଏବଂ ରିସେଣ୍ଟ ପାସପୋର୍ଟ ଦେବେ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍। ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ସାର୍ଟିଫିକେଟ୍ ସେଇଟା ଭ୍ୟାଲିଡ଼ ଥିବା ଦରକାର, ଏକ୍ସପାୟାରି ଡେଟ୍ ହେଇନଥିବା ଦରକାର। ତ ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେବେ ଆଉ ଆପଣମାନେ ଯଦି ଜବ୍ କରୁଥିବେ କହିଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇଦେବେ, କିମ୍ବା ଆପଣ ଫ୍ରେସର୍ ଅଛନ୍ତି କହିଲେ ବି ଆପଣମାନେ ଡାଇରେକ୍ଟ ସାର୍ଟିଫିକେଟ୍ ଦେଇକି ମଧ୍ୟ ଆପଣମାନେ ସିଲେକ୍ସନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଏହାର କ'ଣ ରହିଛି ଏବେ ନା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଇଣ୍ଟରଭ୍ୟୁ ଡେଟ୍ ଆସିନି। ଆସିଲେ ମୁଁ ଆପଣଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି କହିଲେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏବଂ ଏହାର କେଉଁଠି ରହିଛି ନା ରାୟଗଡ଼ରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଉମରକୋଟରେ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି ଏବଂ ଚନ୍ଦାହାଣ୍ଡିରେ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ ଯେଉଁଦିନ ଆସିବ ସେଦିନ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।